ନୂଆ ଆଶାର ନୂଆ ସମ୍ଭାବନା ନେଇ ଆସିଲା ନୂଆ ବରଷ। ଚାରିଆଡ଼େ ଉଷଦ ଉଷ୍ଣାକି। ସମ୍ବଲପୁର ବଲାଙ୍ଗୀରେ ମା ସମଲେଇଙ୍କର ମନ୍ଦିରେ ମାଙ୍କୁ ଦର୍ଶନ କରୁଛନ୍ ଭକତ। ନୃସିଂହନାଥନେ ଜମୁଛେ ପର୍ଯ୍ୟଟକଙ୍କର ଭିଡ଼। ଭୁଜି ଭାତ କରବାର ସାଙ୍ଗେ ବୁଲବାର ମଜା ନେଉଛନ୍ ଲୁକେ। ଖାନା ପିନା ସାଙ୍ଗେ ଜମୁଛେ ନାଚ ଗୀତର ଆସର। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ପାଏନ୍ ସମସ୍ୟା ନେ କଲବଲ ଲୁକେ। ପ୍ରକଳ୍ପ କେନ୍ସି କାମକେ ନାଇଁ। 3 ଦିନ ହେଲା ପାଏନ୍ ଟିକେ ଲାଗି ଗୁଲଗୁଲା ହେଉଛନ୍ ଲୁକେ। ଆଜ ସୁବର୍ଣ୍ଣପୁର ଉଲୁଣ୍ଡାନେ ମୂଲ ହେଇଛେ ଧନୁଯାତ୍ରା। ଯାତ୍ରା ଦେଖବାର ଲାଗି ଜମୁଛେ ହଜାର ହଜାର ଲୋକଙ୍କର ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ ଲୁକେ। ଜୁହାର, ନୂଆ ବରଷର ଶୁଭେଚ୍ଛା ସାଙ୍ଗେ ଫିଦିନକେ ସ୍ୱାଗତ କରୁଛେ ମିତିଶ୍ରୀ। ହାତେ ଦେଖମା ପୁରା ଖବର। ନୂଆ ଆଶା ନୂଆ ସମ୍ଭାବନା ନେଇ ଆସିଛେ 2019। 2019 କେ ସ୍ୱାଗତ କରିଛେ ପୁରା ବିଶ୍ୱ। ନୂଆ ବରଷ କେ ସ୍ୱାଗତ ଲାଗି ସବୁନେ ଉସଦ ଆର୍ ଉସ୍ନାକିର ମାହୋଲ। ମନ୍ଦିରନୁ ପର୍ଯ୍ୟଟନ ଜାଗା ସବୁନେ ଜମୁଛେ ଭିଡ଼। ବରଷର ପହଲା ଦିନେ କିଏ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ତ ଫେର କିଏ କେନକେ ବୁଲି ଯାଇକରି ମଜା କରୁଛେ। ସମ୍ବଲପୁର ଆର୍ ବଲାଙ୍ଗୀରନେ ମା ସମଲେଶ୍ୱରୀଙ୍କର ମନ୍ଦିରକେ ଯାଇକରି ମାଙ୍କୁ ଦର୍ଶନ କରିଛନ୍ ଲୁକେ। ତେବେ ଆଜ ହଉଛେ ନୂଆ ବରଷ ଆଉ ନୂଆ ବରଷନେ ମାଙ୍କନେ ସମସ୍ତେ ଆସିଛନ୍ ନୂଆ ଆଶା ଆଉ ନୂଆ ଆକାଂକ୍ଷା ନେଇକରି। ସବେ ଗୁଟେ ହିଁ ଆଶା ରଖିଛନ୍ କି 2018 ଯେନ୍ତା ଗଲା, କିନ୍ତୁ 2019 ନୂଆ ବରଷ ତାଙ୍କର ଲାଗି ନୂଆ ଆଶା ନୂଆ ସପନ ନେଇକରି ଆସିଛନ୍ ମାଙ୍କନେ। ସେମାନେ ଗୁହାରି କରୁଛନ୍ କି ଇ ବରଷଟା ତାଙ୍କର ନେ ଖୁସି ଧନ ଆଉ ସମୃଦ୍ଧି ନେ ଭରି ଯାଉ। ଆଉ ଏଥିର୍ ଲାଗି ଲୋକଙ୍କର ଭିଡ଼ ବି ମାଙ୍କର ମନ୍ଦିରେ ଦେଖବାର୍ କେ ମିଲୁଛେ। 2019 କେ ସ୍ୱାଗତ କରିଛେ ପୁରା ବିଶ୍ୱ। ଏତାର ସାଙ୍ଗେ ନୂଆ ବରଷ କେ ସ୍ୱାଗତ ଲାଗି ସବୁନେ ଔଷଧ ଆର୍ ଉଷ୍ଣାକିର ମାହୋଲ ବି ଦେଖବାର୍ କେ ମିଲୁଛେ। ମନ୍ଦିରନୁ ପର୍ଯ୍ୟଟନ ଜାଗା ସବୁନେ ଜମୁଛେ ଭିଡ଼। ବରଷର ପହଲା ଦିନେ କିଏ ମନ୍ଦିର ଯାଉଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ ତ ଫେର କିଏ କେନକେ ବୁଲି ଯାଇକରି ମଜା କରୁଛେ। ସମ୍ବଲପୁର ଆର୍ ବଲାଙ୍ଗୀରେ ବି ମା ସମଲେଶ୍ୱରୀଙ୍କର ମନ୍ଦିରକେ ଯାଇକରି ମାଙ୍କୁ ଦର୍ଶନ କରୁଛନ୍ ଲୁକେ। ତେବେ ଏ ବାବଦେ ଏତକା ସୂଚନା ଦେବାର ଲାଗି, ନୂଆ ବରଷକେ କେନ୍ତା ପାଳନ କରୁଛନ୍ ସେ ତାର ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ରାଉରକେଲାନୁ ଆମର ପ୍ରତିନିଧି ପବନ ତିୱାରୀ। ପବନ, ସବୁନୁ ପହଲା ଆପଣକେ ନୂଆ ବରଷର ଶୁଭେଚ୍ଛା ଆଉ ଅଭିନନ୍ଦନ। କେନ୍ତା ରହିଛେ ରାଉରକେଲାନେ ମାହୋଲ? ନୂଆ ବରଷକେ କେନ୍ତା ସ୍ୱାଗତ କରୁଛନ୍ ରାଉରକେଲାବାସୀ?
ହଁ, ଦେଖୁନ୍ ଇତିଶ୍ରୀ, ମୋର୍ ତରଫରୁ ପୁରା ସାରା ରାଉରକେଲା ତରଫରୁ ଆପଣଙ୍କୁ ବି ଆର୍ ଯେନ୍ମାନେ ଓଟିଭିର ଆମର ଫିଦିନକେ ଦେଖୁଛନ୍ ତାଙ୍କର ସମସ୍ତଙ୍କୁ ଆଜି ନୂଆ ବର୍ଷର ଶୁଭେଚ୍ଛା ଜଣାମି। ଆର୍ ପୁରା ଦିନ ଯାକିର ବିଭିନ୍ନ ମନ୍ଦିର କଥା କହୁନ୍, ଆଇଜି ପାର୍କ କଥା କହୁନ୍, ଏଇଟା ହନୁମାନ ବାଟିକାରେ ଆମେ ଇହାଦେ ଅଛୁ। ଆର୍ ହନୁମାନ ବାଟିକାର ଏଇ ଚିତ୍ର ବି କିଛି କମ୍ ନାଇଁ। ସେ ସନ୍ଧ୍ୟା ହେଇଗଲାନ, ବେଲ ବୁଡ଼ି ଆସିଲାନ, ଫିର୍ ବି ଲୋକମାନଙ୍କର ଭିଡ଼ ଜମିଛେ। ଆମେ ପ୍ରତିକ୍ରିୟା ନେମା ଯେନ୍ମାନେ କି ସମ୍ବଲପୁରରୁ ଆଇଛନ୍ ଗୋଟେ ପରିବାର, ଆର୍ ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବା ଲାଗି ଚାହିଁବ? ଆଜି ଆଇଛ, ମା ବାପା ସମକର ସାଙ୍ଗେ ଆଇଛ, ଆଜି ହନୁମାନ ବାଟିକା ବୁଲ, ଆର୍ କେନ୍ କେନ୍ ଜାଗା ଯାଇଥିଲ?
ଆଉ ମନ୍ଦିର ଡ୍ୟାମ୍ ଯାଇଥିଲୁ ପିକନିକ୍ କରବାର୍ ଲାଗି, ନୂଆ ବର୍ଷକେ ସେଲିବ୍ରେଟ୍ କରବାର୍ ଲାଗି। ଏଇଟା ଆମର ନୂଆ ଗୋଟେ ମାନେ ବଣଭୋଜି ଟାଇପ୍ କରିଛୁ। ଆଉ ସବୁ ଫ୍ୟାମିଲି ତରଫରୁ ଆମେ କୁଚିଣ୍ଡାରୁ ଆସିଛୁ। ଆଉ ବହୁତ ଦୂର, ମାନେ ବହୁତ ଟାଇମ୍ ବି ହେଇଗଲାନ, ଫିର୍ ବି ଏଇଟାର ଏତେ ସୁନ୍ଦର ଲାଗୁଛେ ଯେ ଆଉ ଯିବାର୍ ଲାଗି ମନ ନାଇଁ ଲାଗବାର୍। ନୂଆ ବରଷକେ ଏନ୍ତା ହିଁ ସେଲିବ୍ରେଟ୍ କରବାର୍ ଲାଗି ଚାହୁଁଥିଲୁ ଆଉ ହେଇ ହିସାବେ କରିଛୁ। ବହୁତ ଭଲ, ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ହିଁ ମା ସମଲେଇ ସମସ୍ତଙ୍କର ଉପରେ ଆଶୀର୍ବାଦ ତାଙ୍କର ଦେଉଥାଉନ୍ ଆଉ ନୂଆ ବରଷ ଏତେ ଭଲସେ ସେଲିବ୍ରେଟ୍ ସବୁ ବର୍ଷ କରିଥାଉନ୍।
ନିଶ୍ଚିତ ରୂପେ ଆପଣ କାଣା କହିବେ? ଆପଣ ପୁରା ପରିବାର ସାଙ୍ଗେ କାଣା କହିବେ ଆପଣ?
ହଁ ଆଜ୍ଞା, ମୁଇଁ କହୁଛେଁ, ଦେଖନ୍ତୁ, ଆମେ ସନ୍ଧ୍ୟା ସକାଳୁ ପୁରା 8 ବଜୁ ଆସିକିରି ଶୀତରେ ଇଏ ହେଇକିରି ଆସିକିରି ସର୍ବଶକ୍ତିମାନ ଭଗବାନ ହନୁମାନ ତାଙ୍କର କୃପାରୁ ଆମେ ନୂଆ ବର୍ଷଟା ସୁଖ ଶାନ୍ତିରେ ହଉ ବୋଲିକିରି ସେଲିବ୍ରେଟ୍ କରବାର୍ ଲାଗି ଆଉ ତାଙ୍କୁ ଇଏ କରବାର୍ ଲାଗି ଆମର ସୁଖ ଶାନ୍ତି ହଉ, ନୂଆ ବର୍ଷ ସୁଖ ଶାନ୍ତି ହଉ, ଫ୍ୟାମିଲି ଆମର ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ ବୋଲି ମୁଁ ସମସ୍ତଙ୍କୁ ଶୁଭକାମନା କରିକିରି ନୂଆ ବର୍ଷ ହ୍ୟାପି ନ୍ୟୁ ଇୟର୍ ହଉ ବୋଲିକିରି ମୁଁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପେ ଆଉ ବି ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ କାଣା କହିଲେ ଚାହିଁବେ? ଆପଣ ବି ଆଇଛନ୍ ପରିବାର ସାଙ୍ଗେ, କାଣା କାଣା ବୁଲେନ, କାଣା କାଣା ଦେଖିଲେନ ଆଜି?
ନାଇଁ, ମୁଁ ଏବେ ହିଁ ଆସିଛି ହନୁମାନ ବାଟିକା ମୋ ଛୁଆ ସହିତ ଆଉ ମୋ ମମିଙ୍କ ସହିତ। ଆମେ ରାଉରକେଲାରୁ ଆସିଛୁ ଆଉ ନୂଆ ବର୍ଷର ବହୁତ ବହୁତ ଓଟିଭି ତରଫରୁ ହାର୍ଦ୍ଦିକ ଶୁଭକାମନା।
ନିଶ୍ଚିତ ରୂପେ ଆପଣ କାଣା କହିବେ? ଆପଣ ବି ଆସିଛନ୍ ଆଜି ପୁରା ପରିବାର ସାଙ୍ଗେ,
ଆମେ ଝାରସୁଗୁଡ଼ାରୁ ଆସିଛୁ ଆଉ ସକାଳୁ ଆସିଛୁ ଏଇଟା। ଆଉ ଇଏ
କେନ୍ କେନ୍ ଜାଗା ବୁଲେନ, କାଣା କାଣା ଦେଖିଲେ ହନୁମାନ ବାଟିକାରେ?
ବେଦବ୍ୟାସ ଯାଇଥିଲୁ, ତାରପରେ ଇଏ ହନୁମାନ ବାଟିକା ଆସିଛୁ।
ଆଚ୍ଛା, ହନୁମାନ ବାଟିକା ଆସିଲେ, ହନୁମାନ।
ଆଉ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଆଉ ହନୁମାନ କୃପାରୁ ସମସ୍ତେ ଭଲରେ ଥାଉ।
ନିଶ୍ଚିତ ରୂପେ ଶୁଣୁଥିଲେ ଇତିଶ୍ରୀ, ତାର ଆଉ ବି ଅଛନ୍, କାଣା କହିବେ? ଆପଣ ବି ଆସିଲେ, ମାଙ୍କୁ କାଣା ମାଗିଲେ, ଭଗବାନଙ୍କୁ ବି ଦର୍ଶନ କରିଛନ୍ତି।
ଆମେ ଆଜି ମଙ୍ଗଳବାର ଥିଲା, ହାପି ନ୍ୟୁ ଇୟର୍ ଦିନରେ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଉ ବର୍ଷ ସାରା ଯେମିତି ସମସ୍ତଙ୍କର ଭଲରେ କଟୁ ସେୟା ପ୍ରାର୍ଥନା କରିକି ଯାଉଛୁ ଆଉ।
ନିଶ୍ଚିତ ରୂପରେ ଇତିଶ୍ରୀ, ଶୁଣୁଥିଲେ, ଏଇଟା ହେଉଛି ଚିତ୍ର। ପୁରା ଦିନ ଯାକିର ପୁରା ସକାଳୁ ଭିଡ଼ ଲାଗିଥିଲା, ଏଇ ଏଛେନ୍ ତକ ଭିଡ଼ ଲାଗିଛେ। ଆମେ ଯଦି କହିବା ବୋଲେ ପୁରା ରାଉରକେଲାକେ ଯଦି ଦେଖମା ବୋଲେ 50,000ରୁ ଅଧିକା ଲୋକ ବାହାରୁ ଆସିଛନ୍, ଯେନ୍ମାନେ କି ହନୁମାନ ବାଟିକା କଥା କହୁନ୍, ଏଇ ଯେନ୍ ଆଇଜି ପାର୍କର କଥା କହୁନ୍, ବୁଲାବୁଲି କରୁଛନ୍। ଆଜି ଯେହେତୁ ନୂଆ ବରଷ ଆଏ, ପହଲା ଦିନ ଆଏ, ଫେର୍ ଇ ଦିନଟା ଆଉ ଆଇବାର କାଲକେ ଆଉ ନା ଆସେ, ହେଥିଲାଗି ସବୁ ପ୍ରକାର ବୁଲାବୁଲି ସମସ୍ତେ କରୁଛନ୍। ଇତିଶ୍ରୀ।
ନିହାତି ପବନ, ଯାହା ଦେଖବାର୍ କେ ମିଲୁଛେ ରାଉରକେଲା ବାସୀଙ୍କର ସାଙ୍ଗେ ବାହାରୁ ବି ଲୋକ ଆସିଛନ୍। ଆଉ ଯେହେତୁ ଆଜି ମଙ୍ଗଳବାର ତ ହନୁମାନଙ୍କର ଦର୍ଶନ କରିକିନା ନୂଆ ବରଷର ନୂଆ ଦିନ କେ ଆଜି ମନେଇଛନ୍। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ଯେନ୍ତାକି ଦେଖୁଥିଲେ ରାଉରକେଲାନୁ ଆମର ପ୍ରତିନିଧି ଯାହା ସୂଚନା ଦଉଥିଲେ କି ସବୁ ଲୋକମାନଙ୍କର ମନ ଭିତରେ ବେଶ ଉତ୍ସାହ ଉଷ୍ଣାକିର ମାହୋଲ ରହିଛେ ଆଉ ସମସ୍ତେ ପହଲା ଦିନକେ ବହୁତ ଖୁସି ଥି ମନଉଛନ୍। ତେବେ ଇହାଚିନି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବଲାଙ୍ଗୀରନୁ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର, ସେ ଦଉଛନ୍ ଆଜି ଲାଗି ଏତକା ସୂଚନା। ଘଟେଶ୍ୱର, ଆପଣକେ ନୂଆ ବରଷର ବହୁତ ବହୁତ ଶୁଭେଚ୍ଛା। କାଣା କହିବେ, କେନ୍ତା ଚାଲିଛେ ବଲାଙ୍ଗୀରରେ ନୂଆ ବରଷର ପହଲା ଦିନର ମାହୋଲ, କେନ୍ତା ଦେଖୁଛନ୍?
ଦେଖୁନ୍ ଇତିଶ୍ରୀ, ଆପଣଙ୍କୁ ବି ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା। ଆଜି ତ ସକାଳୁ ସକାଳୁ ଏକା ମନ୍ଦିର ମାନଙ୍କ ଭିଡ଼ ଦେଖବାର୍ ଲାଗି ମିଲିଥିଲା। ଯେହେତୁ ନୂଆ ବର୍ଷର ଆସିଛେ, ତ ଯେନ୍ ମାର ଇଷ୍ଟ ଦେବୀ ରହୁଛନ୍ କି ଦେବାଦେବୀ ରହିଛନ୍, ଆମର ହିନ୍ଦୁ ଧର୍ମରେ ଗୋଟେ ପରମ୍ପରା ଅଛେ, କୌଣସି ବି ଶୁଭ କାମ ଆରମ୍ଭ କରବାର ଆଗରୁ ଦେବାଦେବୀଙ୍କର ଆଶୀର୍ବାଦ ନିଆଯାଇଥିସି। ତ ହେଥିର୍ଲାଗି ବଲାଙ୍ଗୀରବାସୀ ଇ ସୁଯୋଗକେ ହାତ ଛଡ଼ା ନେଇ କରି ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର କହୁନ୍ କି ଶିବ ମନ୍ଦିର କହୁନ୍, ସବୁ ମନ୍ଦିରରେ ଭିଡ଼ ଦେଖବାର୍ ଲାଗି ମିଲିଥିଲା। ଇହାଦେ ତ ଭକ୍ତମାନେ ଆସିଛନ୍, ଦେଖିପାରୁଥିବେ ଆପଣ କେନ୍ତା ଦୀପ ଜାଲୁଛନ୍, ମାଙ୍କର ପୂଜାର୍ଚ୍ଚନା ଚାଲିଛେ, ଧୂପ ଦୀପ ଦେଇକରି ମାଙ୍କୁ ପୂଜାର୍ଚ୍ଚନା କରିକିରି ମାଙ୍କର ଆଶୀର୍ବାଦ ନଉଛନ୍। କିଏ ନିଜର ପରିବାରର ମଙ୍ଗଳ କାମନା କରୁଛେ, କିଏ ସମାଜର ମଙ୍ଗଳ କାମନା କରୁଛେ। ତ ଏଇ ନୂଆ ବର୍ଷଟାକେ ସୁଖ ସମୃଦ୍ଧି କେନ୍ତାରି ଆସବା, ସେଥିର୍ଲାଗି ମାଙ୍କୁ ପୂଜାର୍ଚ୍ଚନା କରୁଛନ୍। ଆଉ ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ସାମାଜିକ ସଂଗଠନ ବିଙ୍ଗ ହନୁମାନର କର୍ମକର୍ତ୍ତାମାନେ ବି ଆଇଛନ୍, ସେମାନେ ସମସ୍ତଙ୍କର ମଙ୍ଗଳ ଲାଗି ଆଜି ଦୀପଦାନ କରୁଛନ୍। ତ ସେମାନଙ୍କୁ ପଚରେଇକିରି ବୁଝମା, କାଣା ଆପଣ ଆଜି ସାମୂହିକ ଦୀପଦାନ କରୁଛନ୍, କାଣା ରହିଛି ଆପଣଙ୍କର?
ବଲାଙ୍ଗୀରର ଉନ୍ନତି, ବଲାଙ୍ଗୀରରେ ଜନତାଙ୍କର ଉନ୍ନତି ପାଇଁ ଆଜି ମା ସମଲେଇଙ୍କର ଠାରେ ଆମେ ପ୍ରାର୍ଥନା କରୁଛୁ। ଆଗାମୀ ଆସୁଥିବା ବର୍ଷରେ ସବେ ଖୁସିରେ ରହନ୍ତୁ। ଆଉ ଆମେ ଯେନ୍ତା 2018ରେ ଲୋକଙ୍କ ସେବା କରିଛୁ, ହେନ୍ତା 2019ରେ ଆମେ କେନ୍ତା କରିପାରମୁ ଆର୍ ଲୋକଙ୍କର ମୁହଁରେ ଖୁସି ଦେଖେ ଖୁସିରେ ଆମେ ଦେଖିପାରମୁ, ସେଟା ଚାହୁଁଛୁ।
ତ ଦେଖୁନ୍ କେନ୍ତା କରି ସେ ସମାଜ ସେବାରେ ଟିକେ ଆଗକେ ଯିବେ, ଲୋକଙ୍କ ସେବା କରିପାରିବେ, ସେଥିର୍ଲାଗି ପୂଜାର୍ଚ୍ଚନା କରୁଛନ୍। କାଁ ଥିଲେ ଆପଣ ଦୀପଦାନ କରିଛନ୍ ଆଜି ସାମୂହିକ ହିସାବେ, କାଣା ମାଙ୍କୁ ଜଣେଇଛନ୍?
ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମର ଇଷ୍ଟଦେବୀ ହେଉଛନ୍ ମା ସମଲେଶ୍ୱରୀ। ଆମେ ଯାହା କିଛି ବି ପୂଜା ହଉ, ଯାହା ହଉ, କିଛି ବି କରସୁଁ, ଶୁଭାରମ୍ଭ ମାଙ୍କର ଆଶୀର୍ବାଦରୁ କରସୁଁ। ଆଉ ମାଙ୍କର ଆଶୀର୍ବାଦ ଆଜି ନୂଆ ବର୍ଷ ଲାଗି ସବୁ କିଛି ନୂଆ ହିଁ, ସବୁ ନୂଆ ହେବା, ନୂଆ ସକାଳଟେ ଆଶା କରିକି ଆସିଛୁ ଆମେ। ଆଉ ମାଙ୍କର ଆଶୀର୍ବାଦରୁ ଆମର ସମାଜ ସେବା କ୍ଷେତ୍ରରେ ଆହୁରି ଆଗକେ ଯିବା, ସବୁ କିଛି ଭଲ ହେବା, ସେ ଆଶା ନେଇକି ଆସିଛୁ। ଆଉ ସବୁବେଳେ ଆମର ବଲାଙ୍ଗୀରବାସୀ ତଥା ଓଡ଼ିଶାବାସୀ ସମସ୍ତଙ୍କର ଲାଗି ଆମର ମଙ୍ଗଳ ମନାସିକିରି ମାଙ୍କ ପାଖରେ ଆସିଛୁ।
ଆପଣ କାଣା କହିବେ, ନୂଆ ବଛରରେ ମାଙ୍କର ନିକେ ଆଇଛନ୍, କାଣା ଜଣେଇଛନ୍ ମାଙ୍କୁ?
ଆମେ ଆର ବର୍ଷ ଯେନ୍ତା ଭଲସେ କରିକିନା ସବକର୍ ହେଲ୍ପ କରିଥିଲୁ, ହେଟା ଇ ବର୍ଷ ବି ସେହି ଏକା କର୍ମୁ। ଆଉ କିଛି ବି ହେବା ଆମନୁ ସେ ସବୁ ଆମେ କରିପାରମୁ। ଯେନ୍ତା କି ଏବେ ଅନାଥ ଆଶ୍ରମ ମାନେ ବହୁତଟେ ଅଛନ୍, ତ ତାଙ୍କର୍ ଲାଗି ବି ଆମେ କିଛି କିଛି ହେଲ୍ପ କରବାକେ ଚାହୁଁଛୁ ଇ ବର୍ଷ, ହେଟା ଏକା ଭଲସେ।
ତ ସମସ୍ତଙ୍କର ସାହାଯ୍ୟ କେନ୍ତା ଆଗକେ ବି କରିପାରିବେ, ସମସ୍ତଙ୍କର ମଙ୍ଗଳ କେନ୍ତା ହେବା ସେ କାମନା କରୁଛନ୍। ଆପଣମାନେ ଆଇଛନ୍, ସାମୂହିକ ଦୀପଦାନ କରିଛନ୍, ଆଉ କାଣା କାଣା କାର୍ଯ୍ୟକ୍ରମ ଅଛି ନୂଆ ବର୍ଷ ଲାଗି?
ସମସ୍ତଙ୍କୁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ନୂତନ ମନ୍ଦିର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, 2018ରେ ଯେନ୍ତା ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଆମର ଯେତେ ସମ୍ଭବ ଲୋକଙ୍କର ମୁହଁରେ ହସ ଫୁଟେଇଛେ, ସେନ୍ତା 2019ରେ ବି ଆମେ ଆରମ୍ଭ କର୍ମୁ ଆମର ଯାତ୍ରା। ଆମେ ଭାବୁଛୁ ଏଇ ଭିତରେ ଗୋଟେ ନୂଆ କାର୍ଯ୍ୟକ୍ରମ ଅମୃତ ଆହାର ବୋଲି ଆରମ୍ଭ କର୍ମୁ, ଯେନ୍କି ଅସହାୟ ଲୋକମାନଙ୍କର ଖାଇବାର ବ୍ୟବସ୍ଥା କରାହେବା। ସେଥିଲାଗି ମାଙ୍କର ଯେମିତି ଆମର ଆଶୀର୍ବାଦ ଦେବେ, ଆମକୁ ଶକ୍ତି ସାମର୍ଥ୍ୟ ଦେବେ ଏଇ କାମ କରବାର୍ ଲାଗି, ସେଥିଲାଗି ମାନିକି ଆଜି ଆସିଛୁ।
ତ ଦେଖୁନ୍, କିଏ ନୂଆ ଯୋଜନା କରବାର୍ ଲାଗି ଚାହୁଁଛେ, ସମାଜ ସେବା କ୍ଷେତ୍ରରେ ନୂଆ କିଛି କରବାର୍ ଲାଗି ଚାହୁଁଛନ୍, କିଏ ଶୁଭ ମନାସୁଛନ୍। ତ ମାଙ୍କର ପୀଠରେ ଇହାଦେ ପୁରା ଖଚାଖଚ ଭିଡ଼ ଦେଖବାର୍ ଲାଗି ମିଲୁଛେ। ଭିତରେ ଯେତ୍କି ଭିଡ଼, ବାହାରେ ସେତ୍କି ଭିଡ଼। ସକାଳୁ ବେଲବୁଡ଼ା ତକ ଏଇଟା ଭିଡ଼ ଚାଲିଛେ, ରାତି ଯାକ ଭିଡ଼ ରହବା, ମାଙ୍କର ଦର୍ଶନ କରିବେ।
ନିହାତି ଯେହେତୁ ଆଜି ପହଲା ଦିନ ଘଟେଶ୍ୱର, ଲୋକଙ୍କର ଭିତରେ ତ ଔଷଧ ଉଷ୍ଣାକି ଥିବା, ଆଉ ଯେହେତୁ ପହଲା ଦିନ ମାଙ୍କୁ ଆରାଧନା କରିକିରି ମାଙ୍କୁ ସବୁ ମନୋକାମନା କରିକିନା ହିଁ ଲୋକ ତାଙ୍କର ବରଷକେ ମୂଲ କରୁଛନ୍।
ତ ବଲାଙ୍ଗୀରରେ ଇହାଦେ ଗୋଟେ ଭକ୍ତିମୟ ପରିବେଶ ହେଇଛେ ନୂଆ ବର୍ଷକେ ନେଇକରି। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। ତେବେ ମାଙ୍କୁ ଆରାଧନା କରିକିନା ମାଙ୍କୁ ସବୁ ମନୋକାମନା କରିକିନା ହିଁ ସେ ଲୋକମାନେ ତାଙ୍କର ନୂଆ ବରଷକେ ମୂଲ କରୁଛନ୍। ଆଉ ଯେହେତୁ ଆଜ ବରଷର ପହଲା ଦିନ ବେଲେ ହେନ୍ତା ଥି ମାଙ୍କୁ ଦର୍ଶନ କରବାଟା କେନ୍ତା ଛାଡ଼ବେ?
ଆଉ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ହେଉଛନ୍ ମା ସମଲେଶ୍ୱରୀ, ତାଙ୍କନେ ଲୋକମାନେ ଆସୁଛନ୍, ନିଜର ସାଙ୍ଗେ ପୁରା ବିଶ୍ୱର ଖୁସି, ସୁଖ, ସମୃଦ୍ଧି ସେମାନେ କାମନା କରୁଛନ୍। ଆଉ ଲୋକଙ୍କର ଧାଡ଼ି ଧାଡ଼ି ଲାଇନ୍ ଲାଗୁଛେ ମନ୍ଦିରେ, ଭିଡ଼ ସକାଳୁ ଲାଗିଛେ ଯେ ଏଖେନ୍ ତକ ବି ନିହେ ସରେ। ତେବେ ଇ ବାବଦେ ଅତକା ସୂଚନା ଦେବା ଲାଗି ଆମର ସାଙ୍ଗେ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ବି ଅଛନ୍ ସମ୍ବଲପୁରନୁ। ଆଉ ସମ୍ବଲପୁରରେ କେନ୍ତା ମାହୋଲ ରହିଛେ ନୂଆ ବରଷର ପହିଲା ଦିନେ, ସେ ନେଇକରି ସେ ସୂଚନା ଦେବେ। ସଞ୍ଜୟ, ନୂଆ ବରଷକେ ଆପଣଙ୍କ ଲାଗି ବହୁତ ବହୁତ ଖୁସି ଆନୁ, ସୁଖ ଆନୁ, ଶୁଭେଚ୍ଛା ଆପଣକେ। କେନ୍ତା ଦେଖୁଛନ୍ ସମ୍ବଲପୁରର ମାହୋଲ, କେନ୍ତା ଚାଲିଛେ ହେଲେ ନୂଆ ବରଷର ପହିଲା ଦିନ?
ଦେଖୁନ୍, ଆପଣଙ୍କୁ ବି ମୁଁ ପହିଲା ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ଲାଗି ଚାହିଁବି। ଆର୍ ବଛରକେ ଗୋଟେ ଦିନ ସଭେ ଟାକିଥିସନ୍ ନୂଆ ବର୍ଷ, ସେମାନେ ଏଠାନକୁ ଆସିବେ, ସମ୍ବଲପୁରର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କର ଦର୍ଶନ କରିବେ। ଆର୍ ଯେନ୍ ଧର୍ମ ବିଶ୍ୱାସ ଅଛି, ଆଧ୍ୟାତ୍ମିକ ବିଶ୍ୱାସ ଅଛି, ବଛରକର ନୂଆ ବର୍ଷର ପହିଲା ଦିନ ମାଙ୍କର ଆଶୀର୍ବାଦ ନେଇକରି ମୂଲ କଲେ ପୁରା ବର୍ଷଟା ଯାକ ଭଲ କରସି। ଇ ବିଶ୍ୱାସ ନେଇକରି ସକାଳୁ ପୁରା ଭୋରୁ ଭୋରୁ ହଜାର ହଜାର ଦର୍ଶକ, ହଜାର ଶ୍ରଦ୍ଧାଳୁ ଖାଲି ପଶ୍ଚିମ ଓଡ଼ିଶା, ଓଡ଼ିଶା ନୁହେଁ, ଛତିଶଗଡ଼ରୁ, ମଧ୍ୟପ୍ରଦେଶ ମାନେ ଆସିଛନ୍, ଏଟା ମାଙ୍କର ଦର୍ଶନ କରୁଛନ୍, ମାଙ୍କର ଆଶୀର୍ବାଦ ନେଇକରି ଯାଉଛନ୍। ଏହା ଦେବୀ ପୁରା ଭିଡ଼ ଲାଗିଛେ, ସକାଳୁ ଯେନ୍ ଭିଡ଼ ଲାଗିଥିଲା। ମୁଁ ପହିଲା ଆପଣ ଦେଖୁନ୍ କେନ୍ ଭିଡ଼ ଲାଗିছে, ଆପଣ ଦେଖାଉଛୁ ଆପଣଙ୍କୁ। ପୁରା ଲମ୍ବା ଧାଡ଼ି ଲୋକ ଟାକି କରି ଲାଇନ୍ରେ ରହିଛନ୍। ସେମାନେ ଲାଇନ୍ରେ ରହିକି ମାଙ୍କର ଦର୍ଶନ କରୁଛନ୍ ଏବଂ ମାଙ୍କର ଆଶୀର୍ବାଦ ଦେଉଛନ୍। ମାଙ୍କ ଦର୍ଶନ କଲେ ବର୍ଷ ଯାକ ଭଲ କଟବା, ଇଏ ଧର୍ମ ବିଶ୍ୱାସ ନେଇକରି ସେମାନେ ଆସିଛନ୍। ଆଉ ସକାଳୁ ଯେନ୍ ପୁରା ଲମ୍ବା ଲାଇନ୍ରେ ପାଖାପାଖି 3ରୁ 4 ଘଣ୍ଟା ସେମାନଙ୍କୁ ଟାକବା ଲାଗି ପଡ଼ୁଛେ। ଆର୍ ଆଜ ଯେନ୍ ବିଶେଷ କାର୍ଯ୍ୟକ୍ରମ ଥିଲା, କାଁ କାଁ ସବୁ ପୂଜା ପାଠ ପୂଜା ବିଧି ରହିଥିଲା, ଆଉ ଆଜି ଜହ ଲୋକ ଭକ୍ତମାନେ ଆସିଛନ୍ତି, ସେଥିଲାଗି କେନ୍ତା କେନ୍ତା ତିଆରି କରା ସେ କଥା ଲାଗମା। ଆମର ସାଙ୍ଗେ ଅଛନ୍ ସମଲେଇ ମନ୍ଦିର ମୁଖିଆ ପୂଜକ ଅମ୍ବିକା ପ୍ରସାଦ ରାୟ ଆଜ୍ଞା। ଆଜ ଗୋଟେ ଭିନ୍ନ ଦିନ ହେ, ଆପଣ କେନ୍ତା କେତିକି ପୁରା ଆକ୍ଟିଭ ଅଛନ୍, କାଁ କାଁ ସକାଳୁ କାର୍ଯ୍ୟକ୍ରମ ହେଲା, ମାଙ୍କର ପୂଜା ବିଧି କାଣା ଥିଲା ଏବଂ ଆଜ କେନ୍ତା ଭିଡ଼ ଦେଖୁଛନ୍ ଆପଣ, କେତେ ଭିଡ଼ ଦେଖୁଛନ୍?
ଏଇଟା ତ ଆମର ଇଂରାଜୀ ନୂଆ ବରଷ କୁହାଯାଏସି। ଆଉ ବାକି ଦିନ ଆମେ ଯେନ୍ତା ଆଳତି କରସୁଁ, ମନ୍ଦିର ଖୋଲିକି 4 ବଜେ ମନ୍ଦିର ଖୋଲିକରି 5 ବଜେ ଆମେ ଆଳତି କରସୁଁ, ମାଆକେ ଗଧେଇ ପଧେଇ କରି ଶାଢ଼ୀ ପିନ୍ଧିକରି ଅଳଙ୍କାର ପିନ୍ଧିକରି। ସେନ୍ତା ଆଜି ଭକ୍ତମାନଙ୍କର ଲାଗି ଜଲ୍ଦି ଭକ୍ତମାନେ ଆସନ୍ ବୋଲିକିରି ସେଥିର୍ଲାଗି ଆଜି ମନ୍ଦିର 3 ବଜେ ଖୋଲା ହେଲା। ଆଉ 3 ବଜେ ଖୋଲିକରି ଆମର ଯେନ୍ତା ନୀତିନୀତି କରବା କଥା ସେନ୍ତା କରି ସାରିଲା ପରେ ଆମର ଆଳତି ସଲା, ଆଳତି କଲୁ ଆମେ 4:30 ବଜେ। ତାରପରେ 5 ବଜେ ଭକ୍ତମାନଙ୍କୁ ଦର୍ଶନ କରବାର୍ ଲାଗି ଛାଡ଼ି ଦିଆଗଲା। ତାପରେ ଯେନ୍ତା ଆମର ଦିନ 12 ବଜେ ଭୋଗ ଲାଗ୍ସି, ଅଧା ଘଣ୍ଟା ପହଡ଼ ପଡ଼୍ସି, ତାପରେ ସନ୍ଧ୍ୟା 8 ବଜେ ଆଳତି ହେସି, ତାପରେ ରାତି 9 ବଜେ ଭୋଗ ଲାଗ୍ସି। ଏନ୍ତା ସେ ଟିକେ ଟିକେ ସେ ଟାଇମ୍ ମାନକେ ବନ୍ଦ ହେବା। ଆଉ 10 ବଜେ ମନ୍ଦିର ବନ୍ଦ କରସୁଁ ସବୁଦିନ। ଆଜି 12 ବଜେ ବାଜିପାରେ ଭକ୍ତମାନଙ୍କ।
ଇହାଦେ ବାହାରେ ଆମକୁ ଦୀପ ଜଲୁଛି, ଭକ୍ତମାନେ ଭକ୍ତ
ହଁ, ଭକ୍ତମାନେ ବାହାରେ ଦୀପ ଜଲଉଛନ୍, ତାଙ୍କର ଲାଗି ସୁବିଧା କରାହେଇଛେ, ଦୀପର ଯୋଡ଼େ ଜାଗା କରାହେଇଛେ, ଦୀପ ଜଲଉଛନ୍।
ପୁରା। କିନ୍ତୁ ଆଜି କେତେ ବଜେ ତକ ଚାଲବା ପୁରା ଏମିତି ଯୋଉ ଜହ ଭକ୍ତ ଅଛନ୍, କେତେ ବଜେ ତକ ଚାଲବା?
ଏଇଟା କମ୍ ସେ କମ୍ ତ 10 ବଜେ ତକ୍ ଭିଡ଼ ଚାଲବା, ତାପରେ ଟିକେ ଟିକେ ଲୋକ ଟିକେ କମ୍ ହେବେ। ରାତି 12 ବାଜିଲେ କି ମନ୍ଦିର ବନ୍ଦ କରମୁ।
ଆଚ୍ଛା, ଆଜି ଦୁଇ ପ୍ରକାର ଦର୍ଶନ ବ୍ୟବସ୍ଥା କରାଯାଇଛି, ସାଧାରଣ ଧାଡ଼ି ଦର୍ଶନ କରାହେଇଛି ଆଉ ସ୍ପେଶାଲ ଦର୍ଶନ ବାହାରେ ବି କରାହେଇଛି, ଯେନ୍ ବୁଢ଼ା ଲୋକମାନେ ଆସୁଛନ୍ତି।
ଏଇଟା ଆମର ଟ୍ରଷ୍ଟ ବୋର୍ଡ଼ ଆଡ଼ୁ ଏଇଟା ଯେନ୍ମାନେ ଜଲ୍ଦି ଯିବାର୍ ଲାଗି ଚାହେଁସନ୍, ଆମର ଟ୍ରଷ୍ଟ ବୋର୍ଡ଼ ସେଟା ଜଣକେ 50 ଟଙ୍କା ଲେଖା ପାସ୍ ହିସାବରେ କରିଛନ୍। ସେଟା ଗୋଟେ ଲାଇନ୍ ଆଏ, ଆଉ ଗୋଟେ ସାଧାରଣ ଲାଇନ୍ ଆଏ ଗୋଟେ।
ଆପଣ ଦେଖିବେ ମୁଖିଆ ପୂଜକ ସୂଚନା ଦେଉଥିଲେ କେନ୍ତା କରି ଭିଡ଼ ଲାଗିছে, କାଁ ତୟାରୀ କରାହେଇଛି। ଆଜ୍ଞା, ଆପଣ ଯେନ୍ ଦେଖୁଛନ୍ତି ଆଜ ଦିନର କାଣା ଗୁରୁତ୍ୱ ଅଛି? ଆଜି ମଙ୍ଗଳବାର ବି ଆଏ, ନୂଆ ବର୍ଷ ସାଙ୍ଗେ, ହେଥିଲାଗି ଜହ ଭିଡ଼ ହେଉଛି କିଆ?
ଆଜି ମଙ୍ଗଳବାର ସାଙ୍ଗେ ତ କିଛି ନାହିଁ, ଆମର ଇଂରାଜୀରେ ନୂତନ ବର୍ଷ ଆରମ୍ଭ ହୋଇଯାଇଛି। ଆମେ 2018କୁ ବିଦାୟ ଦେଇକରି 2019କୁ ସ୍ୱାଗତ କରିଛୁ। ସ୍ୱାଗତ କରିବାର ସାଙ୍ଗେ ସାଙ୍ଗେ ଏଇଟା ଇଂରାଜୀ ହିସାବରେ ନବବର୍ଷ ଧରି ନିଆହେଇଛି। ପ୍ରକୃତରେ ଆମର ପାଞ୍ଜି ହିସାବରେ ଏବଂ ପୂଜା ପଦ୍ଧତି ହିସାବରେ ଆମର ପଣା ସଂକ୍ରାନ୍ତି ବୈଶାଖ ମାସରୁ ଆମର ଏଇଟା ଆରମ୍ଭ ହେବା କଥା ପ୍ରଥମ ଦିନ।
ହିନ୍ଦୁ ନବବର୍ଷ, କିନ୍ତୁ ଏ ନବବର୍ଷ ସେମାନେ ପାଲୁଛନ୍ ପ୍ରାୟ।
କିନ୍ତୁ ଇଂରାଜୀ ହିସାବରେ ଆମେ ଯଦି ମାନୁଛୁ, ଇଷ୍ଟଦେବୀ ହିସାବରେ ମାଆଙ୍କୁ ପ୍ରଥମେ ଦର୍ଶନ କରି ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ସମସ୍ତେ ଏକତ୍ରିତ ହୋଇଥାଉ ଯେ ଆମର ବର୍ଷ ତମାମ କେମିତି ସୁଖ
ଇଏ ବି ଆଧ୍ୟାତ୍ମିକ ବିଶ୍ୱାସ, ଧର୍ମ ବିଶ୍ୱାସ ଅଛି।
ସମୃଦ୍ଧିରେ କଟିବ।
କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। କେନୁ ଆସିଛନ୍ତି ଆପଣ?
ସମ୍ବଲପୁର ଗୋବିନ୍ଦତଲାରୁ ଆଜ୍ଞା।
କେତେ ସମୟ ହେଲେ ଆସିଲେ ନା?
ଅଧା ଘଣ୍ଟା ଉପରେ ହେଲାନ ଆଜ୍ଞା।
ସକାଳୁ କାହିଁ ନାଇଁ ଆସିଲେ, ସନ୍ଧ୍ୟାବେଳେ କାହିଁକି?
ସକାଳୁ ଟିକେ ଆସି ନା ହେଲା, ହଁ।
କୋଉଠୁ ଆସିଛନ୍ତି?
अरे भाई, हम लोग हिंदी वाले हैं, हिंदी वाले, बिहार से।
कहाँ से है? बिहार से आए हैं?
हाँ, नहीं नहीं, यहाँ जॉब करते, यहाँ जॉब करते हैं।
बिहार से आए हैं? अच्छा, माँ का दर्शन करने के लिए।
हाँ, माँ का दर्शन।
ଆପଣ ସକୁନ ପ୍ରୀତି ଖାଲି ପଶ୍ଚିମ ଓଡ଼ିଶା ଯେନ୍ତା କହୁଥିଲି, ବିହାରରୁ ବି ଆସିଛନ୍, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିଛନ୍, ମଧ୍ୟପ୍ରଦେଶ ଆସିଛନ୍ ଏବଂ ସମ୍ବଲପୁରର ସମସ୍ତେ ଆସିଛନ୍ ମାଆଙ୍କର ଦର୍ଶନ କରିବା ଲାଗି। ସକାଳୁ ଯେନ୍ ଭିଡ଼ ଲାଗିଥିଲା, ଇହାଦେ ଧାଡ଼ି ଠିଆ ସେମାନେ ଠିଆ ହେଇଛନ୍ ଆର୍ ମାଆଙ୍କ ଦର୍ଶନ ଲାଭ କରି ମାଆଙ୍କ ଆଶୀର୍ବାଦ ନେବେ। ତା ସାଙ୍ଗେ ଆୟୋଜନ ସେମାନେ ନୂଆ ବରଷ ମୂଲ କରିବେ। ସମଙ୍କର ଇଚ୍ଛା ଅଛି ମାଆଙ୍କର ଦର୍ଶନ କରି କରି ତାରୁ ନୂଆ ବର୍ଷ ମୂଲ କଲେ ବଛର ଯାକ ଭଲ କଟବା।
ପ୍ରୀତି।
ନିହାତି ସଞ୍ଜୟ, ଯାହା ଦେଖବାର୍କେ ମିଲୁଛେ, ଲମ୍ବା ଧାଡ଼ି ଲାଗିଛେ, ତାର ସାଙ୍ଗେ ମାଙ୍କର ଦର୍ଶନ କରବାର୍ ଲାଗି ଲୋକମାନେ ସକାଳୁ ସଞ୍ଜ ଲଗେଇ ଦେଲେନ, କିନ୍ତୁ କେହି ଥକବାନି। ସବେ ଉତ୍ସାହ ଉଷ୍ଣାକିନେ ଅଛନ୍ ଆଉ ମାଙ୍କର ଦର୍ଶନ କରବାର୍ ଲାଗି ଆଗକେ ଚାଲିଛନ୍, ମାଡ଼ି ଚାଲିଛନ୍ ଲମ୍ବା ଧାଡ଼ିନେ। ଆଉ ତାର ସାଙ୍ଗେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ସାଙ୍ଗେ ଶୃଙ୍ଖଳିତ କେନ୍ତା ମାଙ୍କର ଦର୍ଶନ କରିବା, ସେ ବ୍ୟବସ୍ଥା ବି ଆମେ ଦେଖିପାରିଲୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ନୂଆ ବରଷ ଲାଗି ସବୁନେ ଔଷଧ ଉଷ୍ଣାକି। ଆଜି ନୂଆ ବରଷକେ ସବୁନେ ଆର୍ ସବେ ବଡ଼େ ଖୁସି ମଜା ଆର୍ ଭୁଜି ଭାତ କରୁଛନ୍। ହେଲେ ଇ ସବୁ ଭିତରେ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରେ ଭିନ୍ନ ଭିନ୍ନ ମନ୍ଦିରମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରି ବରଷ ମୂଲ କରିଛନ୍ ଲୁକେ। ଇ ବରଷ ଯେନ୍ତା ଭଲ ହିସାବେ କଟବା, ସେ ନେଇକରି କିଏ ଏକଲା ମନ୍ଦିର ଦର୍ଶନ କରବା ଲାଗି ଯାଉଛେ ତ ଆର୍ କିଏ ପୁରା କୁଟୁମ୍ବ ସାଙ୍ଗେ ଯାଉଛେ। ସିଆଡ଼େ ଟିଟଲାଗଡ଼ ଅଞ୍ଚଳରେ ଭିନ୍ନ ଭିନ୍ନ ମନ୍ଦିରେ ଭକତଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ମହାପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ସମକର ମଙ୍ଗଳ କାମନା କରିଛନ୍ ଲୁକେ। ଧବଳେଶ୍ୱର ବାବାଙ୍କର ମନ୍ଦିର, ଘଣ୍ଟାଶୁନି ମନ୍ଦିର, ହନୁମାନ ମନ୍ଦିର ଆର୍ ରାଧାକୃଷ୍ଣ ମନ୍ଦିରନେ ବନେ ଭିଡ଼ ଜମିଥିଲା ଭକତଙ୍କର। ସିଆଡ଼େ ବଣାଇନେ ବି ବାବା ବାଣେଶ୍ୱରଙ୍କର ମନ୍ଦିରନେ ଆଜି ଭକତଙ୍କର ଭିଡ଼ ଜମିଥିଲା। ନୂଆ ବରଷ ଯେନ୍ତା ସୁଖ ଶାନ୍ତିନେ କଟବା, ସେ କାମନା କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଲୁକେ। ଶାଗୁଆ ଗଛ ପତର ସାଙ୍ଗେ ବଡ଼ା ସୁନ୍ଦର ହିସାବେ ଝରି ଯାଉଛେ ଝରଣା। କିଏ ହେଲେ ହାତ ଛଡ଼ା କରବାର୍କେ ଚାହେଁତେ ଏନ୍ତା ଜାଗାନେ ଯିବାର୍କେ। ଆମେ କହୁଛୁ ବରଗଡ଼ ଜିଲ୍ଲା ନୃସିଂହନାଥର କଥା। ନୂଆ ବରଷ ହେଇଥିବା ଲାଗି ଫିଦିନ୍ ଭିଡ଼ ଜମୁଛେ ଲୋକଙ୍କର। ଲୋକେ ଭୁଜି ଭାତ କରବାର ସାଙ୍ଗେ ବୁଲାବୁଲି କରବାର ମଜା ନେଉଛନ୍।
ନୃସିଂହନାଥ ମନ୍ଦିର ଗନ୍ଧମାର୍ଦ୍ଦନ ପାହାଡ଼ର ତଲେ ତଲେ ରହିଛେ ଇ ମନ୍ଦିର। ଜଙ୍ଗଲ ପାହାଡ଼ ଘେରା ଇ ଜାଗାନେ ବହି ଯାଉଛେ ଝର ଝର ଝରଣା। ତାର ସାଙ୍ଗେ ମହାପ୍ରଭୁ ନୃସିଂହନାଥଙ୍କର ବହୁତ ପୁରୁଣା ମନ୍ଦିର ରହିଛେ ଇନେ। ଇନର ସୁନ୍ଦର ପରିବେଶ ଏକା ସମକୁ ଟାନି ନେଇଥିସି ଇଆଡ଼କେ। ଇହାଦେ ଜୋର ଶୀତ ହଉଥିଲେ ବି ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଲୋକଙ୍କର ଭିଡ଼ ଜମୁଛେ ଏଠାନେ। ଝରଣାନେ ଗାଧଭାର ସାଙ୍ଗେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍, ତାର ସାଙ୍ଗେ ଭୋଜିଭାତ କରି କରି ଘରକେ ଫିରୁଛନ୍। ତାର ସାଙ୍ଗେ ନୂଆ ବର୍ଷ ହେଇଥିବାର ଲାଗି ଜମୁଛେ ନାଚ ଗୀତର ଆସର।
परिवेश बहुत अच्छा लग रहा है। पहली बार देखे हैं ऐसा नेचर वाला, अच्छा लगता है। ऐसी जगह मतलब आना चाहिए सबको, इंस्पायर करता है ये जगह।
घूमने टहलने में अच्छा लग रहा है, मंदिर अच्छा है, हर चीज़ अच्छा है। यहाँ पे झरना उरना है, बढ़िया है, अच्छा है, सब चीज़ देखने में अच्छा लग रहा है।
ଇନେ ଭୁଜି କରବାର ଲାଗି ସବୁ ରକମର ବ୍ୟବସ୍ଥା ବି ରହିଛେ। ରାନ୍ଧଭାର, ଗାଧଭାର, ପିଇବାର ପାନିର ସବୁ ବ୍ୟବସ୍ଥା ରହିଛେ। ତାର ସାଙ୍ଗେ ଗାଡ଼ି ପାର୍କିଂର ବି ସୁବିଧା ରହିଛେ। ବର୍ଷ ଯାକ ଇନ ଲୋକଙ୍କର ଭିଡ଼ ଜମୁଥିବାର ବେଲକେ ଇହାଦେ ଖାସ କରି ନୂଆ ବର୍ଷ ଲାଗି ବେଶୀ ଟିକେ ଭିଡ଼ ହଉଛେ। ଫି ଦିନ 2 ନୁ 3 ହଜାର ଲୋକ ନୃସିଂହନାଥ ବୁଲବାର ଲାଗି ଯାଉଛନ୍।
କିଛି ସମୟ ପାଇଁ ଯାହା ସୁଖ ଦେବ, ଆନନ୍ଦ ଦେବ, ସେ ଆନନ୍ଦ ଖୁସି ଉପଲକ୍ଷେ ଆମେ ନବବର୍ଷରେ ଆମେ ଆସିଛୁ। ଏଠିକୁ ଅନ୍ୟାନ୍ୟ ସ୍ଥାନରୁ ବହୁତ ଲୋକ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କର ସଙ୍ଗମଟେ ଏଠି ରହିଛି।
ଆମର ଯେଉଁଟା ମନ୍ଦିର ପରିସର ବାହାରେ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ପାଇଁ ଆମ ଯେଉଁ ରନ୍ଧାବଢ଼ା କରିବା ପାଇଁ ପାଣି, ସଫେଇ ଆଦିର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ଡଷ୍ଟବିନ୍ ମଧ୍ୟ ଦିଆଯାଇଛି।
ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖରା ମାସ ବାଗିର ପାଏନ୍ ସମସ୍ୟାନେ କଲବଲ ଲୁକେ। ଲାଖ ଲାଖ ଟଙ୍କାନେ ବନା ହେଇଥିବାର ପ୍ରକଳ୍ପ କେନ୍ସି କାମ କେ ନାଇଁ। ଗଲା 3 ଦିନ ହେଲା ପାଏନ୍ ନାଇଁ ଆସୁଥିବାର ଅଭିଯୋଗ କରିଛନ୍ ସହରବାସୀ। ସିଆଡ଼େ ସମାଧାନ କରାଯିବା ବୋଲି ବିଭାଗର ଅଧିକାରୀ କହିଛନ୍।
ଶୀତ ମାସେ ବି ପାନିର ଅସୁବିଧା। ସହର ସାରା ପାଇପ୍ ବିଛା ଯାଇଛେ, ପ୍ରକଳ୍ପର ଷ୍ଟାଣ୍ଡ ପୋଷ୍ଟ ମାନେ ସବୁ ବସିଛେ, ଏନ୍ତାକି ଓଭରହେଡ୍ ଟ୍ୟାଙ୍କ ବି ରହିଛେ। ହେଲେ ପାଏନ୍ ଅସୁବିଧା ଭିତରେ ରହୁଛନ୍ ବିନକା ସହରବାସୀ। ଗଲା 3 ଦିନ ହେଲାନ ପାଏନ୍ ଟିକେ ଲାଗି ବଡ଼ା ଗୁଲଗୁଲା ହଉଛନ୍ ଲୋକ। ବାଧ୍ୟ ହେଇ 1-2 କିଲୋମିଟର ପାଏନ୍ ନେବାର ଲାଗି ଯାଉଛନ୍। ଏନ୍ତିକି ସରକାରଙ୍କର ତରଫରୁ ଜେନେରେଟର ବି ବ୍ୟବସ୍ଥା କରାହେଇଛେ, ହେଲେ ସେଟା ବି ଖଏତ ଖାଉଛେ ବୋଇଲେ ଭୁଲ ନାଇଁ ହୁଏ। ପ୍ରକଳ୍ପ କେନ୍ସି କାମକେ ନାଇଁ ଆଇବାର ଲୋକଙ୍କର।
3-4 ଦିନ ହେଲାନ ଆଜ୍ଞା, ଏଇଟା ପାଏନ୍ ନାଇଁ ମିଲବାର୍, ଲାଇନ୍ର ଅଭାବ ବି ରହୁଛେ, ସେଥିର୍ଲାଗି ପାଏନ୍ ଭଲ୍ସେ ନାଇଁ ଆସିପାରବାର୍। ଇଠାନେ ପରେ ଗଭର୍ଣ୍ଣମେଣ୍ଟ ବି ଦେଇଛେ ଜେନେରେଟର୍ ମାନେ ଯେନ୍ଟାକି ସେମାନେ ୟୁଜ୍ ବି ନାଇଁ କରବାର୍। କାଁ ହେଲା ଏ ବ୍ୟବହାର ନାଇଁ କରବାର୍, ମୁଇଁ ବି ଜାଣି ନାଇଁ ପାରବାର୍। ଥାଇକିରି ବି ଆମେ ଅସୁବିଧାରେ ପଡ଼ୁଛୁଁ। ଆମକୁ ଯଦି ସେ ତାର୍ ମାଧ୍ୟମରେ ଯୋଗେଇ ଦେତେ ପାଏନ୍ ବେଲେ ଆମକେ ଦୂରକେ ଯିବାର୍କେ ନାଇଁ ପଡ଼ତା।
ପାନିର ଅସୁବିଧା ବହୁତ ହଉଛେ, ଆଉ ଇଠାନେ ପାଇପ୍ ତ ଘରେ ଘରେ ଦିଆ ହେଇଛେ, ହେଲେ ଆମେ ପାଇ ନାଇଁ ପାରବାର୍। ଜେନେରେଟର୍ ସବୁ ରଖିକରି ବି ଆମକୁ କିଛି ଦେବାର୍ ନାଇଁ। ଆରୁ ଆମର୍ ସୁବିଧା ଲାଗି ଆମକୁ ଜେନେରେଟର୍ ଲଗେଇକରି ପାଏନ୍ ଦିଆଯାଉ। ଆମେ ଛୁଆ ପିଲା ଧରିକିରି 1-2 କିଲୋମିଟର ତକ୍ ନେଇଯାଉଛୁଁ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ଲୁକେ ଯେନ୍ତା ଅସୁବିଧା ନାଇଁ ପଡ଼ବେ, ସେଥିଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିଲା ପ୍ରକଳ୍ପ। ହେଲେ ସବୁ ରକମର ସମସ୍ୟା ଭିତରେ ଲୁକେ ଦିନ ଦିନ ଧରିକରି ପାଏନ୍ ଲାଗି ହଇରାଣ ହଉଛନ୍। ସିଆଡ଼େ ସମାଧାନ କରାଯିବା ବୋଲିକରି ବିଭାଗର ଅଧିକାରୀ କହିଛନ୍।
ପାଣି ଲାଗି ବଡ଼ ଜେନେରେଟର ବି ରଖିଛନ୍, କିନ୍ତୁ ସେ ଜେନେରେଟର ନାଇଁ ଚଲାବାର୍ କେହି। ମାନେ କାଣା କହମୁ ଆଜ୍ଞା, କାହାକେ କହମୁ? ଯଦି କହମୁ ବୋଲେ ଏତ୍କି ଟଙ୍କା ଖର୍ଚ୍ଚା ହଉଛେ ଜେନେରେଟର ଲାଗି ବୋଲୁଛନ୍। ଯେ ସେଟା ସରକାର ତ ଦଉଛନ୍ ନା, ତାପରେ କାହିଁ ଯାଉଛେ ସେମାନେ ନାଇଁ ଚଲାବାର୍କେ? ବହୁତ ଅସୁବିଧା ହଉଛେ, ନଦୀନୁ ପାଣି ଆଣବାର୍କେ ପଡ଼ୁଛେ। ବୋଲେ ସେସବୁ ସରକାରର ପାଣି ଯୋଗାବାରଟା, ଜେନେରେଟର ଯୋଗାବାରଟା କିଛି ଲାଭ ନାହିଁ ଆଜ୍ଞା।
ସେଇଟା ଆକ୍ଚୁଆଲି ବର୍ତ୍ତମାନ ଆମର କିଛିଟା ତା'ର ଡିଜେଲ ପେମେଣ୍ଟ ହେଇନି ବୋଲି ବର୍ତ୍ତମାନ ସୁଦ୍ଧା ଚଲେଇ ହେଉନି। ତ ଆମେ ବର୍ତ୍ତମାନ ଆମର ନୂଆ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଛନ୍ତି, ତାଙ୍କୁ କହିଛୁ, ସେ ବର୍ତ୍ତମାନ ଜଲ୍ଦି ଟଙ୍କାଟା ପେମେଣ୍ଟ କରିଦେଲେ ଯେତେବେଳେ ଆମର ଦରକାର ହେବ ସେତେବେଳେ ଚଲା ହେବ, ଆଉ ଲୋକମାନଙ୍କୁ ପାଣି ଯେମିତି ସୁବିଧା ଦେଇପାରେ ସେଥିପାଇଁ ଚେଷ୍ଟା କରୁଛୁ।
ସରକାର ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକରି ଲାଇନ୍ ନାଇଁ ଥିଲେ ଜେନେରେଟରରେ ପାଏନ୍ ଯୋଗେଇ ଦେବାର୍ ଲାଗି ବ୍ୟବସ୍ଥା କରିଛନ୍। ହେଲେ ଇନ ଲାଖ ଲାଖ ଟଙ୍କାର ଜେନେରେଟର ଖତ ଖାଉଛି। ଇହାଦେ 3 ଦିନ ହେଲାନ ସହରର ଲୋକ ପାଏନ୍ ଟିକେ ନାଇଁ ପାଏବାର୍। ଆର୍ ଇ ଜେନେରେଟର ଦ୍ୱାରା ଲାଇନ୍ ନାଇଁ ଥିଲେ ପାଏନ୍ ଯୋଗେଇ ଦେବାର୍ ଲାଗି ଦାବି ହଉଛି। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାନେ ମୂଲ ହେଇଛେ ଧନୁଯାତ୍ରା ମହୋତ୍ସବ। ଇ ବରଷ ଧନୁଯାତ୍ରା ଉତ୍ସବ 14 ବର୍ଷେ ପହଞ୍ଚିଛେ। ସବୁ ବରଷ ବାଗିର ଇ ବରଷ ବି ବନେ ଜାକଜମକନେ ଯାତ୍ରାର ଆୟୋଜନ କରାଯାଇଛେ। ଦର୍ଶକର ମନୋରଞ୍ଜନକେ ଧ୍ୟାନ ଦେବାର ସାଙ୍ଗେ ଯାତ୍ରାକେ ଅଧିକା ଭଲ କରବାର ଲାଗି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ମୀନା ବଜାରର ବି ଆୟୋଜନ କରାଯାଇଛି। ଫିଦିନ ବେଲବୁଡ଼େ ଯାତ୍ରା ଦେଖବାର ଲାଗି ହଜାର ହଜାର ସଂଖ୍ୟାନେ ଦର୍ଶକର ଭିଡ଼ ଦେଖବାରକେ ମିଲୁଛି। ପାଟନାଗଡ଼ ସହରର ମେହେରପଡ଼ା ଠାନେ ଅନୁଷ୍ଠିତ ହେଇଯାଇଛେ ମହାଲକ୍ଷ୍ମୀ ପୂଜା। ଫି ବଛର ମାର୍ଗଶିରର ମାସର ମାଣବସା ଗୁରୁବାର ଶେଷ ଗୁରୁବାର ଦିନୁ ମୂଲ ହେଇକିରି 7 ଦିନ ଧରିକିରି ପାଲିତ ହେଇଥିସି ଇ ପୂଜା। ଗଲା 44 ବରଷନୁ ବିନା ଚାନ୍ଦାନେ ପଡ଼ାବାସୀଙ୍କ ନିଜର ଉଦ୍ୟମ ଥି ଇ ପୂଜା ପାଲିତ ହେଇ ଆସୁଛେ। ପୂଜାନେ 25ନୁ 27 ଲାଖ ଟଙ୍କା ଖର୍ଚ୍ଚ ହେଉଥିବାର ବେଲେ ମା ଲକ୍ଷ୍ମୀଙ୍କ ଲାଗି 20 କେଜି ରୂପା ଆର୍ 50 କେଜି ସୁନାନେ ତିଆର କରାଯାଇଛେ ମାଙ୍କର ମୁକୁଟ ଆର୍ ଗହନା। ପୂଜାଥି ସୁନ୍ଦର ପେଣ୍ଡାଲ, ଲାଇଟ୍ ସଜା ସାଙ୍ଗେ ମାଙ୍କର ସୁନ୍ଦର ମୂର୍ତ୍ତି ଭକତକୁ ବେଶ ଆକର୍ଷିତ କରିଥିସି। ପୂଜା ପାଉଥିବାର ମୂର୍ତ୍ତିକେ ପଡ଼ାର ଘର ଘର ବୁଲା ହେଇଥିସି। ହେଥିଲାଗି ମାଙ୍କର ସ୍ୱାଗତ ଲାଗି ପଡ଼ାର ସବୁ ଘର ଆଗାଡ଼େ ଝୁଟି ପକେଇକିରି କଲସ ବସା ହେସି। ପୂଜାଥି 7 ଦିନେ ମାଙ୍କର ପାଶେ 14 ପ୍ରକାର ଭୋଗ ଲାଗିଥିସି। ମାଙ୍କର ପ୍ରସାଦ ପାଇବା ଲାଗି ଆଖର ପାଖର ଅଞ୍ଚଳନୁ ହଜାର ହଜାର ଭକତଙ୍କର ଭିଡ଼ ଜମିଥିସି। ଇତାର ସାଙ୍ଗେ ସନ୍ଧ୍ୟାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଥିସି।
ବହୁତ ଖୁସି ଲାଗୁଛେ। ବାହାରୁ ବି ବହୁତ ଦର୍ଶକମାନେ ଆସୁଛନ୍। ପୂଜାରେ ବହୁତ ଭିଡ଼ ହଉଛେ। ହଜାର ହଜାର ଦର୍ଶକ ସବୁଦିନ ଆସିକରି ଏଥିରେ ଦର୍ଶନ କରିକରି ଯାଉଛନ୍। ସବୁଦିନ ମାଙ୍କର ପ୍ରସାଦ ବି ବଣ୍ଟା ହଉଛେ। ଆନନ୍ଦ ବଜାରରେ ବି ସବୁଦିନ ପ୍ରସାଦ ଦିଆ ହଉଛେ, ରଖା ହେଇଛେ ପ୍ରସାଦର ବ୍ୟବସ୍ଥା।
ଧର୍ମଗଡ଼କେ ଜିଲ୍ଲା ମାନ୍ୟତା ଦାବିନେ କ୍ରିୟାନୁଷ୍ଠାନ କମିଟି ତରଫରୁ ସାମୂହିକ ଦୀପଦାନ ଆର୍ ମଶାଲ ଶୋଭାଯାତ୍ରା। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କର ମନ୍ଦିରନେ ଦୀପଦାନ କରାହେଇଛି। ତାର ସାଙ୍ଗେ ଗୋଟେ ବଡ଼ ମଶାଲ ଶୋଭାଯାତ୍ରା କରାହେଇଥିଲା। ଇଥି ଶହ ଶହ ସଂଖ୍ୟାନେ ଲୋକ ସାମିଲ ହେଇକରି ସହରେ ଭିନ୍ନ ଭିନ୍ନ ସ୍ଲୋଗାନ ଦେଇକରି ସହର ବୁଲିଥିଲେ।
ଆଶା ବିଶ୍ୱାସ ରଖିକରି ଧରମଗଡ଼ବାସୀ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ଭଣ୍ଡାର ଘରଣୀ ମାଙ୍କ ପାଖରେ ଦୀପଦାନ କରିକରି ଏ ମଶାଲ ଯାତ୍ରା ଆରମ୍ଭ କଲେ। ତାଙ୍କର ନ୍ୟାଯ୍ୟ ଦାବି, ଦୀର୍ଘ ଦିନର ଦାବି, ଧରମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦିଆଯାଉ। ଏହି ଦାବି ସରକାର ସହୃଦୟତାର ସହକାର ବିଚାର କରିବେ। ଏହି ଦାବି ନେଇକରି ଆଜିର ମଶାଲ ଯାତ୍ରା।
ଫିଦିନ ସମୟ ହେଇଛି, ଆଜି ଲାଗି ଇନୁ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଥି ଖବର ପଢ଼ବାର୍ କେ ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।